ଅଭିନବ ଢଙ୍ଗରେ ଛିନତାଇ। ଗାଡ଼ିରୁ ମୋବାଇଲ ଲିକ୍ ହେଉଛି କହି କାର ଚାଳକଙ୍କୁ ପଛରୁ ଝାମ୍ପି ନେଲେ ଭ୍ୟାନିଟି ବ୍ୟାଗ୍। ଏମିତି ଢଙ୍ଗରେ ଲୁଟ୍ ହୋଇଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ। 3000 ଟଙ୍କା ସହ ସୁନା ଗହଣା, ଦାମୀ ମୋବାଇଲ ଓ କାଗଜପତ୍ର ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଲକ୍ଷ୍ମୀସାଗର ଥାନା ଗୌତମ ନଗର ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଘଟିଛି ଏହି ଘଟଣା। ଜଣେ ଅଧ୍ୟାପିକା ତାଙ୍କ କାରରେ ରାଜମହଲରୁ କଳ୍ପନା ଆସୁଥିଲେ। କଳ୍ପନା ଛକ ଟ୍ରାଫିକ୍ ପୂର୍ବରୁ ଜଣେ ବ୍ୟକ୍ତି ଗାଡ଼ିର ମୋବିଲ ଲିକ୍ ହେଉଥିବା ଡ୍ରାଇଭରକୁ ଇସାରା ଦେଇଥିଲେ। ଡ୍ରାଇଭର ଗାଡ଼ି ସାଇଡ୍ କରି ଆଗରେ ବନେଟ୍ ଖୋଲି ଦେଖିଲା ବେଳକୁ ପଛପଟେ ବସିଥିବା ଅଧ୍ୟାପିକାଙ୍କ ଉପରକୁ କିଛି ସ୍ପ୍ରେ କରି ଭ୍ୟାନିଟି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏନେଇ ସେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ଗୋଟେ ଲୋକଟା ଆଗରୁ ଆସିଲା, କହିଲା ଆପଣ ଆଗରୁ ଗାଡ଼ିରେ କ'ଣ ମୋବିଲ ବହୁଛି। ମୁଁ ସେଠୁ ମୋବିଲ ବହୁଛି ବୋଲି ଦେଖିବା ପାଇଁ ସାଡ଼େ ପଳେଇଲି। ଫଳ ବି ଆଣିନି, ସାଡ଼େ ପଳେଇଲି ଦେଖିବା ପାଇଁ। ସେ ଦେଖିଲା ବେଳକୁ ଗାଡ଼ି ଆଗରୁ ମୋବିଲଟା ଛିଟକାଟା ବି ମାରିଛି। ମୁଁ ସେଠୁ ଗଲି, ଆଗ ବନେଟ ଖୋଲିକି ଦେଖିଲା ଆସୁ ମୋବିଲ ସେ କୁଆଡ଼ୁ ଲିକେଜ୍ ହେଇନି। ନ ହେବାରୁ ମୁଁ ଅନେଇଲା ଆସିକୁ ମୋ ସ୍ମେଲଟା ଆସିଲା। ସ୍ମେଲ୍ ଆସିଲା, ନାକ ଫାକ ସବୁ ପୋଡ଼ା ହେଲା। ମ୍ୟାଡ଼ାମ୍ ଗାଡ଼ି ଭିତରୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲେ, ତାଙ୍କ ବ୍ୟାଗରେ ଭ୍ୟାନ୍ରେ ଥିଲା ମୋବାଇଲ ଫୋବାଇଲ, ସେଟାକୁ ନେଇକି ସେ ପଳେଇଛନ୍ତି। ମୁଁ ଆଗ ପଟୁ କିଛି ନାହାନ୍ତି, ତାଙ୍କ ମ୍ୟାଡ଼ାମର ନେଇକି ପଳେଇଲେ।